ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟିଏ ମୋର ଷ୍ଟାଇଲରେ ଗୋଟେ ନୂଆ ରେସିପି କରିବି, ଝୁଡ଼ଙ୍ଗ କଖାରୁ ଆଳୁର ବେସର। ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଜିରା ନେଇଯିବେ। ତାପରେ 4 ଭାଗରୁ ଭାଗେ ସୋରିଷ ନେବା, କିଛି ନିଜ ହିସାବରେ ଶୁଖିଲା ଲଙ୍କା 2 3ଟା, ରସୁଣ 8-10 ପାଖୁଡ଼ା, ଗୋଟିଏ ଟମାଟୋ। ଆପଣମାନେ ଟମାଟୋକୁ ନିଜ ଇଚ୍ଛାରେ ଆପଣ ବ୍ୟବହାର କରିପାରିବେ। ଆପଣ 2ଟା 3ଟା ଯେତେଟା ଲଗେଇ ପାରିବେ। ମୁଁ ଗୋଟିଏ ଲଗାଏ, ଆମର ବେଶୀ ଖଟା ହେଇଗଲେ କେହି ଖାଇପାରନ୍ତି ନାହିଁ, ସେଥିପାଇଁ ମୁଁ ଗୋଟିଏ ଟମାଟୋ ଲଗାଏ ମୋର ତରକାରୀରେ। ତାକୁ ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ବାଟିଦେବା ପାଣି ଦେଇକରି। ତାପରେ ଏଇଟା ଝୁଡ଼ଙ୍ଗ କାଟି ଦେଇଛି, ସେଇ ସାଇଜ୍ର ଆଳୁ ବି କାଟି ଦେଇଛି। 2ଟା ଆଳୁ, କଖାରୁ ଟିକିଏ ଆଉ ଝୁଡ଼ଙ୍ଗ 250। ଆଉ ଏଇଟା ଯେଉଁ ପେଷ୍ଟ ସବୁ ଟମାଟୋ, ରସୁଣ, ଲଙ୍କା, ଜିରାର ସବୁ ପେଷ୍ଟ ସେଇଟା। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ 2 ଚାମଚ ଖଣ୍ଡେ ଦେଇଦେବେ। ତାପରେ ସୋରିଷ ଫୁଟେଇବା ଫୁଟଣରେ। ତାପରେ ପ୍ରଥମରେ ଆମେ ଏଇ ପରିବା ସବୁକୁ ଭାଜିଦେବା ଟିକିଏ ହାଲକା ଭାବରେ। ତାକୁ ଭାଜିଦେବା 10 ମିନିଟ୍ ଖଣ୍ଡେ, ତାକୁ ଭାଜିଦେବା ଆଉ କାଢ଼ିଦେବା। ଟିକିଏ ଭାଜିଦେଲେ ଭଜାଟା ଟେଷ୍ଟ ଲାଗେ। 10 ମିନିଟ୍ ପାଇଁ ତାକୁ ଭାଜିଦେବେ, ଟିକେ ସଫ୍ଟ ହେଇଯିବ। ପୁରା ଭାଜିବା ନାହିଁ, 10 ମିନିଟ୍ ପାଇଁ ଭାଜିଦେବା। ଅଧା ଭଜା ଫାଷ୍ଟ ହେଇଯିବ, ଅଧା ତରକାରୀରେ ସିଝିବ ସିଏ। ତାପରେ ଆମେ ତାକୁ କାଢ଼ିଦେବା। ସବୁ କାଢ଼ି ସାରିଲା ପରେ ପୁଣି ସେଥିରେ ଆମେ ତେଲ ସେମିତି 2 ଚାମଚ ଦେଇଦେବା। ରୋଷେଇରେ ସୋରିଷ ତେଲ ବ୍ୟବହାର କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଅନ୍ୟ ବ୍ୟବହାର ପାଇଁ ରାଇସ୍ ବ୍ରାନ୍ ତେଲ ୟୁଜ୍ କରେ। ରାଇସ୍ ବ୍ରାନ୍ ତେଲ ବେଡ୍ କୋଲେଷ୍ଟ୍ରଲକୁ ସେ କମେଇ ଦିଏ, ଦେହ ପାଇଁ ହିତକାରକ। ଆଉ ସୋରିଷ ତେଲରେ ରୋଷେଇ ଟେଷ୍ଟ ଲାଗେ, ସ୍ୱାଦିଷ୍ଟ ଲାଗେ। ତାପରେ ଆମେ ସେଇ ଯେଉଁ ବେସର ବାଟିଛୁ ତାକୁ ରଖି କଡ଼େଇରେ ଅଜାଡ଼ି ଦେବା। ତାପରେ କିଛି ସମୟ ଟିକେ ତାକୁ ଭାଜିଦେବା। ଦେଖନ୍ତୁ ସେ ଫୁଟୁଛି କେମିତି। ତାପରେ ଲୁଣ ଦରକାର ଅନୁଯାୟୀ ଲୁଣ ଯେତିକି ଲାଗିବ ସେତିକି ଲଗେଇବା। ହଳଦୀ ଅଧ ଚାମଚ ଲଗେଇବା। ଏଇଟା ଛୋଟ ଚାମଚ, ମୁଁ ଅଧ ଚାମଚ ହଳଦୀ ଲଗେଇଛି। ବଡ଼ ଚାମଚ ହେଲେ 4 ଭାଗରୁ ଭାଗେ ହଳଦୀ ଲାଗିବ। ତାପରେ ଲଙ୍କା ବି ଟିକେ ଲଗେଇଦେବା, ଯିଏ ଯେତେ ହିସାବରେ ରାଗ ଖାଇବ।
ଆପଣ ରାଗ ଖାଉଥିଲେ ଲଗେଇବେ, ନହେଲେ ସେତିକି ଲଙ୍କା ଆପଣଙ୍କୁ ଯଥେଷ୍ଟ ହେଇଯିବ ଆପଣଙ୍କୁ। ତାପରେ ଭଲ ଭାବରେ ଆମେ ତାକୁ ଭାଜି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ହେଇଗଲା। ତାପରେ ଆମେ ସବୁ ପରିବା ସେଠି ଗୋଳେଇ ଦେବା। ଏଇଟା ସୋରିଷ ମସଲା ଗୁଡ଼ାକ ବେଶୀ ଆପଣ ଟାଣ କରି ଭାଜିବେ ନାହିଁ, ପିତା ଲାଗିଯିବ। ଆଉ ହଳଦିଆ ସୋରିଷ ଥିଲେ ବି ସେଇଟା ବି ଧଳା ସୋରିଷ, ତାକୁ ବି ବାଟିଲେ ଟେଷ୍ଟ ଲାଗେ। ମୋ ପାଖରେ ନାହିଁ ଯେ ମୁଁ ଏଇ ସୋରିଷ ବ୍ୟବହାର କରୁଛି। ତାକୁ ଭଲ ପରିବାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ପାଣି ଦେଇଦେବେ। ଯେତିକି ଦରକାର, ଗୋଟେ ଦେଢ଼ ଗ୍ଲାସ୍ ଲାଗିବ, ଦେଇଦେବେ। ଆଉ କିଛି ସମୟ ଆମେ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଫୁଟିଗଲା ପରେ ଆମେ ତାକୁ ଖୋଲା ଛାଡ଼ିଦେବା। ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି ସିଏ। ଆଉ ବହୁତ ସମୟ ଫୁଟେଇ ଦେଲେ ସେ ତରକାରୀଟା ବି ଟେଷ୍ଟ ଲାଗିବନି। ଫୁଟିଗଲା ପରେ ଆପଣ କାଢ଼ିଦେବେ ଘୋଡ଼ଣୀକୁ, ସେ ଫୁଟି ଫୁଟି ଆପେ ଆପେ ହେଇଯିବ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣଙ୍କ ପରିବା ହିସାବରେ ଆପଣ ଦେଖିବେ କେତେ ପାଣି ଲାଗିବ। ତାପରେ ଦେଖନ୍ତୁ କେମିତି ଜୁକଜୁକିଆ ହେଇଯାଇଛି ଏଇଟା। ଆପଣ ୟାକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା। ଆମର ରେଡ଼ି ହେଇଗଲା ଆଳୁ ଝୁଡ଼ଙ୍ଗ କଖାରୁର ବେସର। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରୋଷେଇ କରିକି କମେଣ୍ଟରେ ଲେଖିବେ କେମିତି ଲାଗିଲା ତରକାରୀ। ଧନ୍ୟବାଦ ସାଙ୍ଗମାନେ।